ଆଜି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ଦର୍ଶକ ବନ୍ଧୁ ଯେଉଁ ସବୁ ଦୃଶ୍ୟ ଆସୁଛି, ତାହା ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇଛି। ବିଶ୍ୱାସ କରିବା କଷ୍ଟକର ହେଉଛି ଯେ ମାତ୍ର କିଛି ଘଣ୍ଟାର ବର୍ଷା ପରେ ରାଜଧାନୀରେ ଏଭଳି ସ୍ଥିତି ଉପୁଜିପାରେ। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ରଥ ରୋଡ ହେଉ କି ରସୁଲଗଡ଼ର ଏକ୍ସପ୍ଲାନେଡ୍ ମଲ୍ ସମ୍ମୁଖ ହେଉ, ସିଆର୍ପି ସ୍କୋୟାର ଅଞ୍ଚଳ ହେଉ, ଫରେଷ୍ଟ ପାର୍କ ଅଞ୍ଚଳ ହେଉ, ସବୁଠି ସମାନ ସ୍ଥିତି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ ଉପରେ ନଜର ପକାନ୍ତୁ। ମାତ୍ର କିଛି ଘଣ୍ଟାର ବର୍ଷା ପରେ ବେହାଲ ହୋଇଛି ରାଜଧାନୀ। ଅସ୍ତବ୍ୟସ୍ତ ଜନଜୀବନ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ରାସ୍ତା, କେଉଁଠି ଡ୍ରେନ୍ ଜାଣିବା ମୁସ୍କିଲ ହୋଇପଡ଼ିଛି। ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି। ବିଭିନ୍ନ ସ୍ଥାନରେ ଗାଡ଼ି ବୁଡ଼ିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ମୁଁ ଆପଣଙ୍କ ସମ୍ମୁଖରେ ଦର୍ଶକ ବନ୍ଧୁ ଭୁବନେଶ୍ୱରର କେତୋଟି ଦୃଶ୍ୟ ରଖିବା ପାଇଁ ଚାହିଁବି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ। ପାଣିରେ ଅଧା ବୁଡ଼ି ଯାଇଛି PCR van. Patrolling କରୁଥିବା ପୋଲିସ ଭ୍ୟାନ୍ ପାଣିରେ ପଶିଯିବା ପରେ ଆଉ ବାହାରି ପାରୁନି। ଏହି ଦୃଶ୍ୟଟି ହେଉଛି ପୁରୁଣା ଭୁବନେଶ୍ୱର ଅଞ୍ଚଳର। ଥରେ ଚିନ୍ତା କରନ୍ତୁ, ଯଦି PCR ଭ୍ୟାନ୍ର ଏହି ଅବସ୍ଥା, ସେହି ରାସ୍ତାରେ ସାଇକେଲରେ, ବାଇକ୍ରେ, କାରରେ କିମ୍ବା ଚାଲି ଚାଲି ଯାଉଥିବା ଲୋକଙ୍କର ଅବସ୍ଥା କ'ଣ ହୋଇଥିବ? ସେହି ଅଞ୍ଚଳରେ ରହୁଥିବା ଲୋକ କି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ମଧୁସୂଦନ ନଗର ଅଞ୍ଚଳରୁ ଆସିଥିବା ଦୃଶ୍ୟ ଉପରେ ନଜର ପକାନ୍ତୁ। ଘର ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ଭାସୁଛି ଘରର ଆସବାବପତ୍ର। ସେହିପରି ଫରେଷ୍ଟ ପାର୍କ, ଆଚାର୍ଯ୍ୟ ବିହାର ଭଳି ଅଞ୍ଚଳରୁ ଦେଖିବା ପାଇଁ ମିଳିଛି ସମାନ ଦୃଶ୍ୟ। ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଦୃଶ୍ୟ ଦେଖାଯିବା ନୂଆ କଥା ନୁହେଁ। ପୂର୍ବରୁ ରାଜଧାନୀରେ ଏମିତି ଅନେକ ଘଟଣା ବାରମ୍ବାର ଦେଖିବା ପାଇଁ ମିଳିଛି। ପ୍ରତ୍ୟେକ ବର୍ଷ ବର୍ଷା ହେଲେ ରାଜଧାନୀବାସୀ ଏମିତି ହନ୍ତସନ୍ତ ହୋଇଥାନ୍ତି। ପ୍ରଶାସନ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଏ, କିନ୍ତୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଏ। ବର୍ଷା ଋତୁ ଆସିଲେ ପୁଣି ସମାନ ଦୃଶ୍ୟ ଦେଖିବା ପାଇଁ ମିଳେ। ପାଣି ଜମିବା ଯୋଗୁଁ ଲୋକେ ହୀନସ୍ତା ହୋଇଥାନ୍ତି। ଖବର ଗଣମାଧ୍ୟମରେ ପ୍ରସାରିତ ହୁଏ, ହେଲେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କେହି ପଦକ୍ଷେପ ନେଇନଥାନ୍ତି। ଆପଣଙ୍କ ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ରହିଛି, ଏହା ହେଉଛି ରାଜଧାନୀ ଭୁବନେଶ୍ୱରର, ଯାହାକୁ ବିଶ୍ୱାସ କରିବା କଷ୍ଟକର। ଏ ଦୃଶ୍ୟ ଅପରିବର୍ତ୍ତିତ ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତି ଏଇଭଳି ରହିଛି। ପାଣି ବହୁ ଜାଗାରେ ରହିଛି, ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ସୋସିଆଲ ମିଡ଼ିଆ, ଆପଣ ଯଦି ସୋସିଆଲ ମିଡ଼ିଆକୁ ଯାଆନ୍ତି, ଆପଣ ଦେଖିବେ ଏଇଭଳି ପାଣିର ଚିତ୍ର। ଆମ ପାଖକୁ, କନକ ନ୍ୟୁଜ୍ ପାଖକୁ ଏଇଭଳି ଭିଡ଼ିଓ ସବୁ ଆସିବାରେ ଲାଗିଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆମର ରିପୋର୍ଟର ମାନେ ଅଛନ୍ତି, ଯେଉଁମାନେ ଖବର ଦେଉଛନ୍ତି। ଅନେକ ଜାଗାରେ ଘର ଭିତରେ ପାଣି ପଶିଯାଇଛି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି।